ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲିବା ପୂର୍ବରୁ ଶିମିଳିପାଳର ମୁଖ୍ୟ ଗେଟ୍କୁ ବନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ମୟୁରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଶିମିଳିପାଳ। ଆଉ ଚଳିତ ଅକ୍ଟୋବର 14 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଏହା ଖୋଲିବା ନିମନ୍ତେ ବନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଶିମିଳିପାଳ ଖୋଲିବା ପୂର୍ବରୁ 5 ଦଫା ଦାବି ନେଇ ଯଶୀପୁର କାଳିକା ପ୍ରସାଦ ଗେଟ୍ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଶିମିଳିପାଳ ବାସିନ୍ଦା। ତେବେ ଏହି ଆନ୍ଦୋଳନରେ 3ଟି ପଞ୍ଚାୟତର ଲୋକମାନେ ସାମିଲ ହୋଇଥିବା ବେଳେ କାଳିକା ପ୍ରସାଦ ଗେଟ୍ ଠାରୁ ଗଡ଼ ଶିମିଳିପାଳ ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ, ଶିମିଳିପାଳ ମଧ୍ୟରେ ମୋବାଇଲ ଟାୱାର ସ୍ଥାପନ, ଶିମିଳିପାଳ ମୁଖ୍ୟ ରାସ୍ତାରେ କାଠ ପୁଲ ବଦଳରେ କଂକ୍ରିଟ ପୁଲ ନିର୍ମାଣ, ଶିମିଳିପାଳ ମଧ୍ୟରେ ଥିବା ରାଜସ୍ୱ ଗାଁଗୁଡ଼ିକରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରିବା ଏବଂ ଶିମିଳିପାଳ ଅଭୟାରଣ୍ୟରେ ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବି କରାଯାଇଛି।
କାଳିକା ପ୍ରସାଦ ଗେଟ୍ ଠାରୁ ମୁଖ୍ୟ ରାସ୍ତା ଗଡ଼ ଶିମିଳିପାଳ ପର୍ଯ୍ୟନ୍ତ ଉନ୍ନତିକରଣ ଆମର ଦାବି। ଆମର ଦାବି, ଆମର ଦାବି।
ମୋବାଇଲ ଟାୱାର ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ବସେଇବା ଆମର ଦାବି।
ଆମର ଦାବି, ଆମର।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଜିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।